ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ମୁଁ ରେଡ଼ି ହେଇଛି ବାଣିଜ୍ୟ ମେଳା ଯିବା ପାଇଁ। ତ ଆମର ଆଜି ଲାଷ୍ଟ ଡେ ବାଣିଜ୍ୟ ମେଳାର, 2025ର ଆଜି ଲାଷ୍ଟ ଦିନ। ଆମର ଏକ୍ଜାମ୍ କାଲି ଅଛି, କିନ୍ତୁ ଆଜି ଯେହେତୁ ଏକ୍ଜାମ୍ ଆମର ଟିକେ ସରିଯାଇଛି। ତ ଗାଇସ୍, ମୁଁ କହୁଥିଲି କି ଆମେ ଆଜି ବାଣିଜ୍ୟ ମେଳା ପାଇଁ ରେଡ଼ି ହେଇଛୁ। ତ ଆଜି ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଯିବିନି, ମୁଁ ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଯିବି। ତ ମୋ ସହିତ କିଏ କିଏ ଯାଉଛନ୍ତି ଆପଣମାନେ ରୁହନ୍ତୁ, ଭ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ଆଜି ମୋ ଭଉଣୀ ସହିତ ମୁଁ ବୁଲି ପାରିବିନି, ତ ସେ ଏକୁଟିଆ ଆଜି ବୁଲିବ, ମୁଁ ଆଜି ଏକୁଟିଆ ବୁଲିବି। ଯିଏକି କ୍ୟାମେରା ପଛରେ ଅଛି ମୋ ଭଉଣୀ, ମୁଁ ଦେଖେଇ ଦେଉଛି। ତ ଏଇଠି ହେଉଛି ମୋ ଭଉଣୀ ଅଛି, ଆଉ ଏଇଠି କାଜଲ ଅଛି। କାଜଲ, ହାଇ କରିଦିଅ। ଆଉ ଏଇଠି ସ୍ମୃତି, ହାଇ କର। ଆଉ ଏଇଠି ମୋ ଭଉଣୀ, ହାଇ କର। ତ ଆଜି ମୋ ହଁ, ଏଇଠି ତିନି ଜଣ ସେମାନେ ଅଛନ୍ତି, ଆଉ ଏଇଠି ମୁଁ ଅଛି।
ଆମେ ଏଠି ତିନି ଜଣ ଅଛୁ। ଆମ ସାଙ୍ଗରେ ମେଳ ହେଇଗଲେ।
ତ ଚାଲନ୍ତୁ, ଆଉ ଜଣେ ବି ଆସିବ, ସେ ସିଆଡ଼ୁ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା, ପଳେଇବା ଆଗେ ଘରୁ।
କଣ
ମାଉସୀ।
ଲାଜ। ଆଉ ଏଇଠି ଗାଏ, ସେଇଠି ମୋ ମାଉସୀ ଆଜି ସେ ଆସିଛି ହେଉଛି ଆମ ବାଣିଜ୍ୟ ମେଳା ବୁଲିବା ପାଇଁ। ତୁ କେମିତି ମାଉସୀକୁ ଭ୍ଲଗ୍ରେ ଆଣିନଥିଲୁ? ହଁ, ତ ହେଉଛି ମାଉସୀ କିନ୍ତୁ ଆଜି ଅଲଗା ବୁଲିବ, ଆମେ ଅଲଗା ବୁଲିବୁ। ମୁଁ ଆଜି ମାଉସୀ ପଇସାରେ ଖାଇପାରିବିନି। ଆଉ ଏଇଠି ଆମ କୁନୁ ଭାଇ। ଗାଏସ୍, ତ ଏମାନଙ୍କୁ ମୁଁ ବିଦାୟ ଦେଲି, ଏବେ ଯାଅ।
ରଶ୍ମି।
ଚାଲ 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 ଚାଲ।
କହିବୁ ନେ, ତୁ ଟିକେ କହିଦେ।
ଦେ ଦେ। ହ୍ୟାଲୋ, ଏଇ ବା ଏଇ ହଉଛି ଯୋଉ ବ୍ରିଜ ଛକ ପାଖରେ। କିଏ ଏବେଟା କାଇଁ ମରୁଛି? ଏ କହୁଛି BMW ଗଲା। ଗାଏସ୍, ଆମେ ଏବେ ଆସିକି ବାଣିଜ୍ୟ ମେଳା ପାଖରେ ପହଞ୍ଚି ଗଲୁ। ରଶ୍ମି କଲ୍ କଲାଣି। ତ ଆସିକି ପହଞ୍ଚି ଚାଲନ୍ତୁ, ରାସ୍ତା ପାର ହବା ଆଗେ। ଗାଏସ୍, ଦେଖିପାରୁଥିବେ ଆଜି କେତେ ଭିଡ଼ ଏଇଠି। ପୁରା ଗୀତ ବି ଗାଇ ଦଉଛନ୍ତି ତାଙ୍କ ଭିତରେ କିଏ କିଏ।
ସାଇଲେଣ୍ଟ ଯାଇଥିଲୁ କହୁନି କି?
ଜ୍ୟାକେଟଟା କାଇଁ ପିନ୍ଧିକି ଆସିନୁ କି ତୁ?
ମତେ ମୋର ପିନ୍ଧିକି ଆସିଲି, ମୋର ତ ଗେନ୍ଧି ଜ୍ୟାକେଟ ଅଛି।
ଓହୋ।
ଅତି ଅଭଦ୍ର, ମୁଁ କଲ୍ କରି କରି ମରିଲିଣି। ମତେ ରାଗ ଲାଗୁଥିଲା ଜାଣିଛୁ ନା? ବାବା।
ସେ ପୁରା ରାଗି ଯାଇଛି ନା କଣ?
ନା ନା, ତା ଗାଲ କାମୁଡି ଛିଡେଇ ଦେଇଛି ମୁଁ ନୁହେଁ, ଏଇଠି ଛୁଆଟେ।
କିଏ? ତୁ କଣ ପାଇଁ ଜ୍ୟାକେଟଟା ପିନ୍ଧୁ?
ମୋ ଇଚ୍ଛା।
ବେଶୀ ଦେଖେଇ ହଉଛି, ଦେଖୁଛୁ?
କହିଲାଣି ମୋ
ମୋ ଇଚ୍ଛା। ପଳା ଏଠୁ। ଗାଇସ୍, ଲୋକ ଦେଖିପାରୁଥିବେ, ପୁରା ଭିଡ଼ ଆଜି।
କଣ କହିଲେ ଭାଇ?
ମୁଁ ଏଠି।
ଏଇଟା ଗୋଟେ ବାନ୍ତ କି?
କୋଉଠି ଆସେ? ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା।
ଚାଲ, ମତେ କଣ ତତେ ଦେଖାଉନୁ ମାନେ?
କଣ?
ଆଗେ ଦେଖେଇଛୁ।
ହଁ।
ଏଇ ଯୋଉ ମତେ ଦେଖାଉଛୁ।
ନା।
କଣ ଦେଖାଉଛୁ?
ଦେ। ଗାଇସ୍, ରଶ୍ମି ଆଉ କାଜଲ ତାଙ୍କର ସାଙ୍ଗ ହେଇଗଲେ, ଆଗରେ ସେମାନେ ଯାଉଛନ୍ତି। ହଁ, ଧ ଧ, ଫୋନଟା ଧ।
ଆଗେ କ୍ଲିପ୍ ପାଖକୁ କହିଲି କାଜଲ ଆସିନା।
ହଉ, ତ ଏଇଠି ହାଇ କର ଶୁଭଲକ୍ଷ୍ମୀ।
ଏ ଦେଖ, ଆସନ୍ତୁ, ବୁଲି ବୁଲିକି ବି ପାଠ ପଢୁଛି।
ଓ ମାଇ ଗଡ୍!
କିଛି ଶିଖିବା ଦରକାର, ଆମେ କିଛି ଶିଖିବା।
ହଁ, ହଉ ଗାଇସ୍, ମତେ ଯୋଉ କ୍ଲିପ୍ ଦରକାର ଥିଲା ଏଇଟା ହଉଛି ସେଇଟା। ତ ଏବେ ଯାଇ ବି ଅଛି, ତା ମାନେ ମୋ ଲକ୍ ହଉଛି ଭଲ ନା କଣ?
ହ୍ୟାଲୋ।
ଭଲ।
ହ୍ୟାଲୋ।
ସମସ୍ତଙ୍କର କଲ୍, ଇଏ କଲେ ବି ସେଇ।
କାନ୍ଦିଲାଣି।
କଣ ପାଇଁ?
ଘରକୁ ଯିବାକୁ କହୁଛି।
ମା।
କାନ୍ଦ ଲାଗିଲାଣି।
ର ର, ହଁ କର।
इसका जो नाक है ना, पूरा धारुआ धारुआ है।
ଆଚ୍ଛା।
ପଇସାଟା ସେଠି ରଖିନି ଦେ ଏଇଟା। कोरने में मजा आएगा।
ହଁ, ତୋ ମୁହଁକୁ।
नहीं।
ଆଉ କାହାକୁ ଏ ଅନେଇ ଯାଉଛନ୍ତି। ଆଉ ଆମର ଏଇଠି କାଜଲ ଯାଇକି ନେଇ ଆସିଛନ୍ତି ଆମ ପାଇଁ କ୍ଲିପ୍, ମୋ ପାଇଁ। ସୁନ୍ଦର ହେଇଛି। କେମିତି ଅଛି ଆପଣମାନେ କୁହନ୍ତୁ।
ଆପଣମାନେ କହିବେନି।
ହଉ, ଚାଲ ଯିବା। ଆସିକି ଆମର ପହଞ୍ଚିଗଲେ ଭ୍ଲଗର। ଏକୁଟିଆ ଆସୁଛୁ ନା କଣ? ଦେ ପଇସା।
ମା, ମତେ ପଚାରୁନି ତମ ଝିଅ।
ମା ନା, ଦେ ଟିକେ କୁଣ୍ଢେଇ ଦେ ତାକୁ।
ନା, ୟାଠୁ ଲାଲି ତୋ ସୁନ୍ଦର।
ଓ ବଢିଆ ବଢିଆ, ଭଲ ଭଲ, thank you. ନା।
ନା ଲୋ।
ଏତେ ଅଭଦ୍ର।
ମନ ଦୁଃଖ କାହିଁକି ନା ଇଏ ଗୋଟେ କ୍ଲିପ୍ ଚାଲିଛି।
ତୁ ଭ୍ଲଗ କଲୁନି, କରୁନୁ?
ସାର୍ ଆଙ୍କରିଂ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଓ ମାଇ ଗଡ୍, ଆମ ସାର୍।
ସାର୍ଙ୍କୁ ଦେଖନ୍ତୁ।
ନୀଳିମାର ଆକାଶରେ ଆଙ୍କିଛୁ କେତେ ଯେ ଛବି ପୂଜ୍ୟ ଅତିଥି ପାଇଁ। ସମୟ ଅତିକ୍ରାନ୍ତ। ଆମ ଗହଣରେ ଆମର ସମସ୍ତ ଅତିଥିମାନେ ଉପସ୍ଥିତ ହେଇସାରିଲେଣି। ବର୍ତ୍ତମାନ ସେମାନଙ୍କୁ ସଭାକୁ ନିମନ୍ତ୍ରିତ କରିବା ମଞ୍ଚ ଉପରକୁ।
କେଜାଣି। ନା, ଆଉ କୋଉଦିନ ତ ରଘୁ ସାର୍ କରୁନଥିଲେ, ଆଜି କରୁଛନ୍ତି ବୋଧେ।
ଆଜି ଆମ ସହିତ ମୁଖ୍ୟ ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାୟକ, ସାଂସଦ, କେନ୍ଦୁଝର। ମୁଁ
କୋଉଦିନ?
ନା ଗୋଟେ ଲେଖିଛି, ଆଉ ଗୋଟେ ଲେଖିନି।
ଗାଇସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଏଟା ଖାଲି ମରୁଛି ଖାଇବ ଖାଇବ ବୋଲି ପାଗଳ ଭଳି।
ଗାଇସ୍, ରଶ୍ମିତା ପେଟ ପୁରିବନି, ସେଇଥିପାଇଁ ଗାଇସ୍ ଆମେ ରଶ୍ମିର ପେଟକୁ ଭରିବୁନି।
ଇଗ୍ନୋର ହେଇଗଲା।
ମୁଁ ସେଟା ଅଙ୍କଲ, ମୋମୋ ପ୍ଲେଟ୍ କେତେ? ମୋମୋ ପ୍ଲେଟ୍ କେତେ? କଣ?
ଯା ପଳେଇବା।
କେତେଟା ପିସ୍ ଅଙ୍କଲ, କେତେଟା ପିସ୍? ଚିକେନ।
ଚିକେନ ହବ ଖାଲି। ଗାଇସ୍, ଆମେ ଏବେ ଆସିଛୁ ଏଇଠି ଖାଇବା ପାଇଁ। କଣ ଦୋସା ଖାଇବୁ।
ଦୋସା। ଦୋସା, because ଆଜି ହଉଛି ମଣ୍ଡେ।
କପଲ ବୁଲୁଛନ୍ତି। କପଲକୁ ଦେଖିଲେ ଆମ ମୁହଁର ରିଆକ୍ସନ ଏମିତି ହେଇଯାଏ।
ମତେ
ହଁ, କପଲ ମାନେ ଦୟାକରି ଆମ ଆଗକୁ ଆସନ୍ତୁ ନାହିଁ, ଦୟାକରି। ଗାଇସ୍, ଆମେ ଏବେ ଗୁପଚୁପ ଖାଇକି ପଳେଇ ଆସିଲୁ, ବାକି ଦେଖେଇ ପାରିଲେନି ନା ଆମେ।
ଆନନ୍ଦପୁର କଲେଜ ଘୋଷଣା କରିକି ଯାଇଥିଲେ, ଏଇ ଷ୍ଟାଡିୟମ ଦେହରେ 20 କୋଟି ଟଙ୍କା ଖର୍ଚ୍ଚ ହବ, ଆମ
ହଉ, ଦେଖିଦେବେ। ଆମେ ଏବେ ଖାଇବୁ
ହଁ, ଏବେ
କଲେଜ ମଧ୍ୟ
ପନିର ଷ୍ଟିକ୍, ମସରୁମ।
ଖାଇବୁ ଆମେ। ହଁ, ୟାର ପନିର, ମୋର ମସରୁମ।
ତାପରେ ମୁଖ୍ୟମନ୍ତ୍ରୀ ଆସିଥିଲେ।
ବଟ୍ ତୁମକୁ ତ ମସରୁମ ଅଧିକ ଭଲ ଲାଗେ।
ମସରୁମ ବି ଭଲ ଲାଗେ ଯେ, ପନିରଟା ବି ଭଲ ଲାଗେ।
ନଭେମ୍ବର 23 ତାରିଖରେ ଆନନ୍ଦପୁରକୁ ଆପଣ ଜାଣିଥିବେ।
ଦିଟା ସାରା ମତେ ସମାନ ସମାନ ଭଲ ଲାଗେ।
ଆଚ୍ଛା, ତ ଚାଲନ୍ତୁ, ସେମାନେ ଯାଇଛନ୍ତି ଏବେ ଆଣିବା ପାଇଁ।
ସେଇଦିନ କଲେକ୍ଟର ମତେ କହିଲେ, କଣ ହେଲା ପଚାରି କରାଯାଉଛି।
ସେମାନେ ଆଣନ୍ତୁ, ଆମେ ଖାଇବା।
ଟିକେଟ କରିଛ ନା କରିନ?
ଆନନ୍ଦପୁର କଲେଜରେ 7 କୋଟି ଟଙ୍କା ଯାଉଛି।
ଟିକେଟ ଦଉନୁ।
ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯୋଉ କର୍ତ୍ତବ୍ୟବୋଧ ଅଛି, ସେଇ କର୍ତ୍ତବ୍ୟବୋଧ ସଂକ୍ରାନ୍ତରେ ମୁଁ ମାତ୍ର ଦୁଇ ଧାଡ଼ି କହୁଛି।
ଖାଲି ମାନେ ଯୋଉ ଫ୍ରାଏ କରିକି ନା ପୁରା ଥଣ୍ଡା।
ମୁଁ ଆପଣଙ୍କୁ ବନ୍ଧୁଗଣ ଯୋଉମାନେ ଅଦୂରରେ ଅଛନ୍ତି ତାଙ୍କୁ ସୂଚେଇ ଦେବା ପାଇଁ ଚାହେଁ
ନା ତତେ ଆଣନୁ। ହଉ। ଖାଇପାରିବିନି, ଗାଲରେ ଲାଗିବ।
ଯେ ଆଜିର ନାରଦ ବା ଆଜିର ସାମ୍ବାଦିକତା ବା ଆଜିର ଯୋଉ ରିପୋର୍ଟର ବନ୍ଧୁ ବା ଆଜିର ଯୋଉ ସମ୍ବାଦପତ୍ର ଅଛି, ଯୋଉ ଗଣମାଧ୍ୟମ ଅଛି, ସେ
ଦେ।
ହଁ, ମରୁଛି ହସୁ।
ଗଣମାଧ୍ୟମ ପୃଥିବୀ ବର୍ଷକୁ ପରିବର୍ତ୍ତନ କରିବାରେ ବିଶେଷ ଭାବରେ କରିବା ପାଇଁ ଯୋଉ ପ୍ରୟାସ, ସେ ପ୍ରୟାସ କ୍ଷେତ୍ରରେ କିନ୍ତୁ ବର୍ତ୍ତମାନ ତାର ପରିସ୍ଥିତି ସେଭଳି ପରିସ୍ଥିତି ହୁଏତ ଭାରତବର୍ଷରେ ନାହିଁ।
ଗାଇସ୍, ଗାଇସ୍, ପୁଣି ଥରେ ଆମର ନାକ କାନ୍ଦୁରି ଆଉ ହେଲା ନାକ ରଗ ଆମ ସୁନ୍ଦରୀ ଲାଲି ରାଗି ଯାଇଥିଲେ। ପୁଣି କିଛି ସମୟର ଅନ୍ତ ପରେ ସେ ଏବେ ମୁଖରେ ତାଙ୍କର ହସ ଫେରିଛି।
ବିଭିନ୍ନ ସମୟରେ ଆପଣମାନେ ଇଂରାଜୀ ଖବରକାଗଜଠୁ ଆରମ୍ଭ କରି ଓଡ଼ିଆ ସମ୍ବାଦ ଖବର, ବିଶେଷ
ପଳନି ଷ୍ଟେଜରେ ଯାଇକି ନହେଲେ କହିବୁ।
ଗାଇସ୍, ମତେ ଡାକୁନାହାନ୍ତି, ଯାଇକି ଆନାଉନ୍ସମେଣ୍ଟ କରନ୍ତି ଭଲ କୁହନ୍ତି।
ଭାବରେ ଯୋଉ ଗଣମାଧ୍ୟମ ଅଛି, ଯୋଉ ତିନି ପ୍ରକାର ଗଣମାଧ୍ୟମ ଅଛି, ଗୋଟିଏ ହେଉଛି ଆପଣଙ୍କର ଛାପା
ଗାଇସ୍, ମତେ ଏତେ ଜୋରସେ ରାଗ ଲାଗିଲା ଏଇ।
ଏଇ ଯାଉଛୁ, ଖାଇଆଇଲାଣି।
ଗଣମାଧ୍ୟମ, ଯୋଉଥିରେ କି ପ୍ରିଣ୍ଟ କରୁଛନ୍ତି, ଖବରକାଗଜ ବାହାରୁଛି।
ତୁ ଚୁପ୍ ପଳା। ମୁଁ ରାଗିଛି, ସେ ପଳଉଛି ଦେଖ।
ବାପା ତରଫରୁ ମୁଁ କଣ କରିବି ନା ଘଣ୍ଟା ବା ମୁଁ ଆସିବା ତୁ ଯା।
ସାମାଜିକ ଗଣମାଧ୍ୟମ, ଯୋଉଥିରେ କି ଆପଣ ଆଜିକାଲିର ଯୋଉ ହ୍ୱାଟ୍ସଆପ୍
କାଲି ବୁଝେଇବୁ ମତେ କଲେଜରେ।
ଆପଣଙ୍କର ଟେଲିଭିଜନ, ରେଡିଓ, ଏସବୁ କାର୍ଯ୍ୟରେ ଆମର ସମୟ ସମ୍ବାଦ ପରିବେଷଣ।
ଲିପି ହେଇଥାନ୍ତା ଏମିତି କଣ ଖାଇବୁ ଆସିଲୁ?
ଆଜିକା ଦିନରେ
ଗାଇସ୍, ମୁଁ ରାଗି ଯାଇଥିଲି
ଗାଇସ୍,
ଆଜିର ନାରଦ ଏ ସମାଜରେ କି
ଆକ୍ଚୁଆଲି ସ୍ମୃତିଙ୍କ ଉପରେ। ଏଇଠି ଏଇଠି
ମାନେ
ପ୍ରକାର ବୈପ୍ଳବିକ
ସ୍ମୃତି।
ମଣିଷ ମାତ୍ରକେ ଭୁଲ, ମୋ ହାତରୁ ଟିକେ ସସ୍ ଟା ପଡିଗଲା ସେ।
ପରିବର୍ତ୍ତନ ଆଣିବ, ଯୋଉଭଳି ଭାବରେ ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ପାତାଳକୁ ଯାଇ
ସସ୍ ପଡ଼ିଲାନି, ଗୋଟେ ଢାଇକି ଏତେ ପିଟିଲା, ସେ
ବେ
ବେଳେ ବେଳେ
ମସରୁମ ଆସିକି ମୋ
ଦେଖେ,
ଯୋଉ
ଉପରେ ପଡ଼ିଲା।
ଶୁଣୁ, ଇଏ ମତେ କହିଲା ଫୋନ ପେ କର।
ସମସ୍ୟା ସୃଷ୍ଟି ହଉଥିଲା, ନାରଦ ଯୋଉଭଳି ଭାବରେ ସେ ସମସ୍ୟାକୁ ସମାଧାନ କରୁଥିଲେ।
ମୁଁ ପଛଆଡକୁ ଆଣିଲା ବେଳକୁ ତୁ ପଛଆଡେ ଠିଆ ହେଇଛୁ।
ନିଜ ଦ୍ୱାରା ଯଦି ସମସ୍ୟାର ସମାଧାନ ହଉନଥିଲା, ତାହେଲେ ଦରକାର
ଅଭଦ୍ର ଦିଟାଙ୍କ, ୟାରି ପାଇଁ ୟାରି ପାଇଁ।
ଚୁମି ଦିଅ ତମର ହଉଛି ମସରୁମ, କଣ ଏଟା ମସରୁମ?
ହଉଥିଲା ଦେବଦେବଙ୍କର କଥା ନେଇକି ମଧ୍ୟ ସେ ସମସ୍ୟାକୁ ସେ ସମାଧାନ
ମାନେ ମୁଁ ଖାଇଲା ବେଳେ ବି ଟିକେ ଶାନ୍ତିରେ ଭ୍ଲଗ କଲିନି। ମୁହଁଟାକୁ ଗୋଟେ ଏଡେ ବଡଟେ କରିକି ମୁଁ ଖାଇଲାଣି।
ବିଷ୍ଣୁଙ୍କ ପାଖରେ ପହଞ୍ଚି ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ତାର ଗତିପଥକୁ ସେମାନେ
କହୁଛୁ ଭ୍ଲଗ ଟା କର।
ଦୋଷୀ ତମେ ଦିଜଣ ହେଲା।
ଏ ସମାଜରେ ଯୋଉ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ଯୋଉ ବୈପ୍ଳବିକ ପରିବର୍ତ୍ତନ ଅଛି,
କିଛି ଏଥିରେ ଦୋଷୀ ନୁହେଁ ଗାଇସ୍, ଆପଣ ମାନେ କହିବେ ମୁଁ କଣ ଭୁଲ କରିଛି।
ଶୁଭୁନଥିବ।
ସେଇ ପରିବର୍ତ୍ତନକୁ
ଗାଇସ୍, ଆମେ ଆଉ ଗୋଟେ ବୁଲୁ। ଗାଇସ୍, ଚାଲ ଯା ବୁଲେ ଚାଲ ଗଳି ଗୁଡା।
ହଁ, ଚାଲ ଚାଲ।
ଆଗକୁ।
ଆମେ ଏବେ ଆସିଛୁ, ଗଳି ଭିତରେ ପଶିଛୁ ଏବେ।
ଗାଇସ୍, ଆମେ ଆସିଥିଲୁ, ସଡନଲି ଇଏ ନାଁଟା କିଏ ଜଣେ ନେଲା ପଲକ ବୋଧେ।
ପଲକ, ଗୋଟେ ପିଲାଟେ।
ତାପରେ ମୁଁ ଆକୁ ନେଲା ବେଳକୁ ମୁଁ ତାକୁ ଦେଖିଲି, କିନ୍ତୁ ତାକୁ ସେ ଏଇ
ପୁରା ଡରିଗଲି। ମୁଁ ବି ଚିହ୍ନିନି କିଏ କିଏ, ମୁଁ ଚିହ୍ନିନି ବାକି ହଉଛି।
ଏଇ ଗଳିରେ ବା ସେପଟେ।
ହଁ, ଆମେ ଏବେ ଖାଲି ଗଳି କଣ ଭ୍ରମଣ କରିବା।
ସ୍ମୃତି, 20 ଟଙ୍କା ଯୋଉ ଗରମ ପାଣି କିଛି ଅଛି ଏଇଟା ସେଟା ଦେଖି ଚିଙ୍ଗାଲୋ ବିଙ୍ଗୋ ବିଙ୍ଗୋ। ଏଗୁଡା ବା ଏଇଠି।
ଏମାନେ ଏବେ ତାଙ୍କ ଘର କରଣା ଜିନିଷ କିଣିବା ପାଇଁ ପଳେଇଲେ।
ଦେଖା ଦେଖା, ଜଳୁଛି ନା ଦେଖେ, ହଉଛି ନା ଭଲସେ ଦେଖେ, ଭଲରେ ଆଣେ ବାଛି। ନିଆଁ ବାହାରିବ କି? ଆଉ ହଉନି ଲୋ,
ଏକୁ ଦେ, ଏକୁ ଦେ, ଇଏ ତାର ଦେଖିବ। ଘର କରଣା ଜିନିଷ ସେମାନେ ତାଙ୍କର କିଣିବେ, ମୁଁ ଏଠି ମୋର ଖାଲି
ଲାଇଟର ଏଇଟା ହଉଛି, ଦେଖା, ଏଟା ପକେଇ ଦେ ସିଆଡେ, ଦେଖା। ସେଇଟା ହଉଛି ନା?
ଓ ମାଇ ଗଡ୍।
ଭାଇ, ଏଇ ଯୋଉ ସେପଟେ ପୁରା
ଗାଇସ୍, ସ୍ମୃତିର ଏଇଠି କିଣି ହେଇଯାଇଛି ଗୋଟେ ଲାଇଟର।
ଲାଇଟ୍
ଆଉ ୟାର ନେଲାନି କି ସେ ଯୋଉ ଇଏଟା, ଛଣାଟା?
ନେଲାନି ବା।
ତ
ତାକୁ ପଚାରନି କଣ ନେଲାନି।
ଏଇ ତୋ ଛଣାଟା ନବୁନି କି?
ବି ସେଇଟା ସେ ନବନି କହିଲା।
ହଉ ତାହେଲେ। ଗାଇସ୍, ଆମେ ଆମର ଚାଲିଲୁ ହଉଛି ଏବେ ବୁଲିବୁ ବୁଲିବୁ ବୁଲିବୁ, ବହୁତ ସାରା ବୁଲିଲା ପରେ ଭଏସ କିଛି ଶୁଭୁନଥିବ। ହଉ।
ହଁ ବା।
ସେଇଆ ଏ ଚଟୁଆଡା ବାଲା ମେଘ କହିଲା ତା ପାଇଁ ଗୋଟେ ବୁଝିନି 20 ଟଙ୍କା ଚଟୁଆଡା କହୁଛି 30 ଟଙ୍କା, ଆର ଜାଲି ଚଟୁଆଡା କହୁଛି 40।
କ୍ୟୁଟ୍ ହେଇଛି କିନ୍ତୁ।
ଦେଖ, କିସ୍ କରୁଛି ଦେଖ।
ଗାଇସ୍, ତ ଆମେ ଏବେ ଆସିକି ଏପଟ ସାଇଡ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଗୋଟେ ରିଲ୍ସ କରିବାର ଅଛି, ସେଥିପାଇଁ ଫାଙ୍କା ଜାଗାକୁ ଆମେ ଆସିଛୁ। ତ ରିଲ୍ସଟେ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ହଁ, ଗୋଟେ ରିଲ୍ କରିବା।
ହଁ, ରିଲ୍ ମାନେ ଡ୍ୟାନ୍ସ ମ୍ୟାନ୍ସ ଛପରି ରିଲ୍ ନୁହେଁ, ଗୋଟେ ମାନେ ଏମିତି ନର୍ମାଲ ରିଲ୍ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ।
ହଁ, ନାଇଁ, ଜମା ବି ନୁହେଁ, ନର୍ମାଲ।
ନା ଫ୍ୟାନ୍ କହିନା। ହଉ ଗାଇସ୍, ଏଇଠି ହେଉଛନ୍ତି ଆମର ରାଜଶ୍ରୀ, ଇଏ ହେଉଛନ୍ତି ମୋର ବିଗ୍ ଫ୍ୟାନ୍। ତ ହେଉଛି କେମିତି ଲାଗେ ହେଉଛି ମୋର ଭ୍ଲଗ୍ ଦେଖ ନା ତମେ? ହଉ ତାହେଲେ।
କିଛିଟା କୁହ।
ଆଉ ସେ ହେଉଛନ୍ତି ଆକ୍ଚୁଆଲି ପ୍ରିୟାଂଶୀର ହେଉଛି ମାନେ କ'ଣ ସିନିୟର, ମାନେ ସାଙ୍ଗ ଟାଇପ୍ର।
ସେ ଏକ୍ସାଇଟେଡ୍ ହେଇଯାଇଛନ୍ତି। କହିଦିଅ ଟିକେ like, share, subscribe, like, share, subscribe.
ସେମାନେ ଧନ। ହଁ, ଧନ କହିଦିଅ ଟିକେ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ମତେ ଲାଜ ଲାଗୁଛି।
ତାଙ୍କୁ ଆକ୍ଚୁଆଲି ଲାଜ ଲାଗୁଛି, ତ କିଛି ନାହିଁ, ଚଳିବ। ହଉ ଗାଏସ୍, କାଜଲ ଏବେ ଯାଇଛି ତାର ମଥୁରା କେକ୍ ଆଣିବା ପାଇଁ, ତାର ମାନେ ଆମର ହିଁ ମଥୁରା କେକ୍ ଆଣିବା ପାଇଁ। ତ ସେ ଆଣୁ।
ଆଗକୁ ଯିବାକୁ ପଡିବ। ଜଳିରେ ଆଣିବି ଯାଇକି ତମର।
ଯାଅ, ଆମେ ଏଠି ଆଇଛୁ।
ନା ଥାଉ, ତମ ଖୁସି ଯାହା ମୁଁ ମୁଁ ଏତିକି ତ କରିପାରେ।
ନା ନା ନା, ତମ ଖୁସିରେ ଆମେ ଖୁସି। ତୋ ଢୋକି ଚଟକଣି ଖାଇବୁ।
ନା ନା ନା, ଚାଲ ଫଟୋ ଉଠା ଚଳା ଆଗେ। ଏଇ ପନିର ଷ୍ଟିକ୍ ଫଟୋ ଉଠେଇ ସିନା। ଏ ଗାଇସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି।
ମୁଁ ଏଇଟା ଖାଇ ଖାଇ ପୁରା
ମୁଁ ବହୁତ
ପୁରା ଗରମ।
ପୁରା ବଢିଆ ଲାଗୁଛି କିନ୍ତୁ। ଆଉ ନେଇ ଆସିଲେ ହେଇଥାନ୍ତା।
ମୁଁ ଗୋଟେ ଖାଇବି।
ମୁଁ ବି ଗୋଟେ ଖାଇବି।
ଏଇଠୁ ଆମେ ଖାଉଥିଲୁ। ଗାଇସ୍, ଏଇଠି ମୋର ମୋ ଭଉଣୀ ସହିତ ପୁଣି ଆଉ ଥରେ ଦେଖା ହେଇଯାଇଛି। ଯାଅ, ବାଏ ବାଏ ବାଏ, ଯାଅ।
ଧ୍ୟାନ।
ଅନର୍ସ ଆଣ୍ଡ ସ୍ମୃତିର ଅନର୍ସ ମିକ୍ସ କରିକି ଏଠି
ମୁନା ଭାଇ, ଏଇ
ହଁ
ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ମାନେ ପଲକ ଆଉ ସ୍ମୃତି ଆଉ ମୁଁ ବି, କାଜଲ ବି ମିଶିକି ଆମେ ଏଠି ଡ୍ୟାନ୍ସ ପରଫର୍ମାନ୍ସ
କଳାକାରମାନଙ୍କୁ ଆପଣ ଟିକେ ପୁଷ୍ପଗୁଚ୍ଛ ଅର୍ପଣ କରିବେ। ସୁଦୂର କେନ୍ଦ୍ରାପଡ଼ା,
ହଁ,
ରଶ୍ମି ବି ଅଛି, ରଶ୍ମି ବି, କାହିଁକି
ଯାହାକି ଓଡ଼ିଶା
ହଁ,
ନା ହେଲା ଓଡ଼ିଆ ଦେଖନ୍ତୁ ସଂସ୍କୃତି ସାହିତ୍ୟ
ସରକାରଙ୍କ ଯୋଜନାରୁ ସେମାନେ ଆଜି ଏଠି ପହଞ୍ଚି ପାରିଛନ୍ତି।
ଲେଖା ହେଇଛି ଓଡ଼ିଆ ଭାଷା ସାହିତ୍ୟ
ଗୁରୁଜୀ ଲେଖା ହେଇଛି,
ମନୋଜ କର୍ମୀ ସାର୍ଙ୍କୁ
ସଂସ୍କୃତି।
ସଂସ୍କୃତ ନୁହେଁ, ଏକା ଚଳିବ।
ଏବଂ ତାଙ୍କର
ଚଳିବ।
ଓଡ଼ିଆ ଭାଷାଟା ହଉଛି ସାହିତ୍ୟ ଦେନ୍
ଆମେ ହର୍ଷଇକାରଟା ଉଠେଇଦବା।
ମୁଖ୍ୟ ଯିଏ
ସଂସ୍କୃତି ବିଭାଗ ତ ଏକା।
ହଁ,
ଅଭିରାମ ନାୟକ, ଜଣେ ପ୍ରଖ୍ୟାତ ଗୁରୁ, ଆକାଶବାଣୀ ହଉ ଦୂରଦର୍ଶନ ହଉ, ଏଇଟା ମାନପତ୍ର।
गर्ल ଲାଇକ୍ मी किसको नहीं आना आती। ଆସିଲେ ଆମ ପ୍ରିୟାଂଶୀ।
ଆସିଗଲା ଆମ ମାମା ଡାକୁଛି।
ଦିଅ। କଣ ପାଇଁ ଖୁଆ?
ପୁରା କୁଲ କୁଲ କୁ ଯାଉ। ମୁଁ ଅଇନା କରିଦେଇଛି ପୁରା।
ହଉ,
ଆମେ ଖାଇଦମୁ ଦେଲେ ହବନି ନା।
ଗାଇସ୍, ତ ଏଇଠି ଆମର ବ୍ଲୁବେରୀ ଆମେ ନେଇ ଆସିଛୁ।
ମୋର ବି କୋଲା, ତାର ମସଲା, କାଜଲର ମସଲା, ମୋର ସରି ମସଲା ସୋଡା ମନେ ରଖିବ।
ୟାର କାଜଲ ମସଲା ସୋଡା, ଆଉ ମୋର ହଉଛି ବ୍ଲୁବେରୀ, ମୋର ଅଲ୍ ଟାଇମ୍ ଫେଭରେଟ୍।
ମୋର ଅଲ୍ ଟାଇମ୍ ଫେଭରେଟ୍ କୋଲା।
କଲା ତାର ବି। ହଁ, ତାଙ୍କ ଦି ଜଣଙ୍କର ସେମ୍ ସେମ୍।
କୋଲା ଭଲ ଲାଗେ ମତେ ବି, ମୁଁ ସବୁବେଳେ
ଓହୋ, ଥାଉ, ଷ୍ଟପ୍ ଇଟ୍।
ଇଏ ହେଉଛି ମାଙ୍କ ପୀଠ, ମାଙ୍କର ସ୍ଥାନ। କେନ୍ଦୁଝର ମାଟିକୁ କହିଲେ ମାଙ୍କର କଥା କୁହାଯାଏ, ଯେଉଁଠି ମା ନିଜେ ଘଟଗାଁ ବାସିନୀ, ମା ତାରିଣୀ ନିଜେ ଅଭିବର୍ଦ୍ଧନ ପାଇଁ ଯାହାଙ୍କୁ ପ୍ରଥମେ ଆମନ୍ତ୍ରଣ କରିବା ଏଇ ମଞ୍ଚକୁ।
ଇଏ କହୁଥିଲା ଜଗନ୍ନାଥ ସ୍ୱାମୀ ବହୁତ।
ଆଉ ଥରେ ଥରେ ହେଲା, ଥରେ ଥରେ ବୁଲିଦେବା, ତାପରେ ପଳେଇବା।
20 ଟଙ୍କା,
ଗାଇସ୍, ସେମାନେ ମୋ କଥା ଶୁଣୁନାହାନ୍ତି। ମୁଁ କହୁଛି ଆଉ ଟିକେ ବୁଲିବା, ଏମାନେ ବହକା ହଉଛନ୍ତି। ଏମାନେ ଏଠି ଚୁଡ଼ି ଏବେ ବାଛୁଛନ୍ତି।
20 ଟଙ୍କା ପା।
ଫାଇନାଲି ମିଳିଗଲା ତମକୁ, ନୁହେଁ କି?
ଏଗୁଡା ବି ନା।
ଆମେ ଏବେ ହଉଛି ପଳେଇ ଆସିଲୁଣି ବାହାରକୁ, ତ ଚାଲନ୍ତୁ ଯିବା। ଆଉ ଆଜି ଏଇମାନଙ୍କ ପାଇଁ, ଏଇଗୁଡ଼ାଙ୍କ ପାଇଁ ମୁଁ ଜଲ୍ଦି ଯାଉଛି।
ଗାଇସ୍, ଟାଇମ୍ ହେଲାଣି, ମୁଁ ଦେଖେଇ ଦଉଛି ଗାଇସ୍। ଘରେ ଆଣ୍ଟି ସବୁ ପଳେଇଲେଣି।
ଟାଇମ୍ ହେଲାଣି 10ଟା।
10ଟା 2 ଗାଇସ୍।
ତ କଣ ହେଲା, 10:30ରେ ଯିବା।
କିଏ ବୁଲୁଛି କେଣି, ଗୋଡ ହାତ ବୁଲିବାକୁ ଇଚ୍ଛା ଯେ, କିନ୍ତୁ ଜୋରେ ବଥା ହେଇଗଲାଣି ଗୋଡ ହାତ।
ଘରେ ଯାଇ ପାଠ ପଢିବ, ସେଇଥିପାଇଁ ଘରେ ଯାଇ ପାଠ ପଢିବୁ।
ତମେ ଏଇଠି ଦେଖିବନି ମୁଁ ପାଠ ପଢୁଛି କି ନାହିଁ।
କାଜଲ, ଆଜି ଦେଖିବା ଇଏ ପାଠ ପଢୁଛି କି ନାହିଁ, ହେଲା। ଗାଇସ୍, ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଏତେ ସାରା ଆଜି ମଜା ହେଇଛି। କାଜଲ ବର୍ଣ୍ଣନା କରିପାରିବି ନା ମୁଁ ବର୍ଣ୍ଣନା କରିପାରିବି ଆଜି, କିନ୍ତୁ ବହୁତ ମଜା ହେଇଛି।
ଖାଲି ଆମ ଏକ୍ସପ୍ରେସନ ଦେଖି ଆପଣ ଜାଣିପାରୁଥିବେ ଆମେ କିଛି ଏକ୍ସପେକ୍ଟ ନା ନା।
ଜାଣିପାରୁଥିବେ ଆମେ କେତେ ଖୁସି ଅଛୁ। ଏକ୍ସପେକ୍ସ।
ଏକ୍ସପେକ୍ଟ, ହଁ, ତାପରେ ଏକ୍ସପ୍ରେସ୍ କରିପାରୁନୁ।
ସେଇଠି ମାମା ବି ଶୋଇଛି। ଏକ୍ସପ୍ରେସ୍। ୟେସ୍। ଏତେ ଏକ୍ସାଇଟମେଣ୍ଟରେ ମୋ ପାଟିରୁ ଟିକେ ସଡନଲି ବାହାରିଗଲା ଏଇଟା ଏମାନେ ରୋଷ୍ଟ କରିବେ।
ହଁ, ତ ବାହାରିଗଲା, ସେଟା ଚଳିବ, ଆମର ଚଳିବ।
ଓକେ, ଆଜି ପୁରା ବ୍ଲୁବେରୀ ପିଇ ପିଇ ସେ ମନ ଶାନ୍ତି ହେଇଯିବ। ହଉ, ତା ବାପା ଫୋନ କରିଥିଲେ।
ହଁ, ବ୍ଲୁବେରୀ ଆକ୍ଚୁଆଲି ମୋର ଫେଭରେଟ୍ ନା, ସେଇଥିପାଇଁ।
ଏଇଟା ଦେ, ବଟଲ ଇଣ୍ଡିଆ ଆଡ୍ କର।
କିନ୍ତୁ ଆଜି
ଆକ୍ଚୁଆଲି ବ୍ଲୁବେରୀ ହେଉଛି ମୋ ଭଉଣୀ, ମୁଁ ହେଉଛି ହାନି।
ହାନି, ବଟ୍ ଆଜିଠୁ ବ୍ଲୁବେରୀ ଆହୁରି ଫେଭରେଟ୍ ହେଇଯିବ।
ଟପ୍ ଜିତି ବଟ୍।
ଇୟା, ସମସ୍ତଙ୍କର।
ଆମର ବି ମେମୋରେବଲ୍ ଡେ ହେଇଯିବ ଆଜି।
ଆଉ ଏବେ ଟାଇମ୍ ହେଲାଣି 10:30, 10:20।
ଚାପୁଡ଼ା ଦିଆଯାଉଥିଲା କଣ କହୁନୁ?
ଆମେ ଆସିକି ଘରେ ଜଷ୍ଟ ଟିକେ ଟାଇମ୍ ହେଲା ପହଞ୍ଚିଲୁଣି।
ହଁ।
ଟିକେ ଫ୍ରେଶ୍ ଫ୍ରାସ୍ ହବା, ତାପରେ ଖାଇବା।
ଷ୍ଟଡି।
ଷ୍ଟଡି, କାଜଲ, ସିରିୟସଲି ଷ୍ଟଡି।
କଣ ଖାଉଛୁ?
ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ସେ ତାର ଗପୁଛି ସେଠି।
ତତେ ଯେତିକି ଦଉଛି ସେତିକି କରି ଚାଲେ, ଏତେ ମୁଣ୍ଡ ପୁରାନି।
କାହା ସହ ବୁଝେଇଲୁ? ପୁଣି ମୁହଁକୁ ପୁରା ଇଏ କରିକି ବାବା ଇଏ ହସ, ମୁଚୁକୁନ୍ଦିଆ ହସ ଲୋ ମାରୁଛି ସେ
ତୋ ଭଳିଆ ନୁବୁଡ଼ା ନୁହେଁ ମୁଁ, ହେଲା।
ମୁଚୁକୁନ୍ଦିଆ ହସ ମାରୁଛି ସେ ପୁରା ଗପିକି।
ଗପିକି। ଆମ ତ ଗାଇସ୍ କେହି ଫୋନ୍ କରିବେନି, ଆମେ କ'ଣ କରିବୁ? ସିଏ ମୋ ମୁହଁକୁ ଚାହିଁ, ମୁଁ ତା ମୁହଁକୁ ଚାହିଁ, ଗପା ଗପି ଗପା ଗପି ହବା, କ'ଣ କରିବୁ?
ମୁଁ ବି ଯାଇ ମୁହଁ ଚାହିଁ ଚାହିଁ ବସିବା। ହଁ, କ'ଣ କରିବୁ?
I don't care.
You don't care.
Who cares?
ଆରେ ନା, ସେ ତା ଭାଇ ସହିତ କଥା ହେଉଛି, ମାନେ ଆଣ୍ଟିଙ୍କ ସହିତ କଥା ହେଉଛି।
I don't care.
ଚାଲନ୍ତୁ ଫ୍ରେଶ୍ ହବା, ତାପରେ ଆପଣମାନଙ୍କ ସହିତ କଥା ହବା।
କର ନା।
Bye guys.
Bye. ଏଇଠି ଏସ୍ ମୋ ଭଉଣୀ।
ମୋ ଚ୍ୟାନେଲଟା ରିମୁଭ୍ କରିଦିଏ।
ଛି, ଯାହା ଦେଖାଯାଉଛି।
ସେ ନା କହିବ ଚମ୍ପୁ।
ଛି, ଚମ୍ପୁ ଭଳିଆ ଦେଖାଯାଉଛି। ହଉ ତାହେଲେ ଆମେ ଫ୍ରେଶ୍ ହେଇକି କଥା ହବା।
ଆଉ କି ବଡ଼ ଦରକାର କହ ଜଲ୍ଦି।
ମତେ ଦେଖେଇଲେନି। ତମେ ବା ଏଠି ପୁରା ଶୋଇ ପଡିଥିଲ କଥା ହଉ।
ଗାଏସ୍, ତ ଷ୍ଟୋରେଜ୍ ଫୁଲ୍ ହେଇଥିଲା ସ୍ମୃତି ପାଖକୁ ଆସିଲା ବେଳକୁ।
ମୋ ଆଖିର ଦେଖିପାରୁଥିବ ଅବସ୍ଥା।
ତ ଦେଖିପାରୁଥିବେ ତାକୁ କେତେ ଜୋରସେ ନିଦ। ମତେ ବି
ମତେ କାଇଁ ନିଦ
ମୁଁ ଏଇନା ଘରକୁ ପାଉଥିଲି ଟାଇମ୍
ଜୋରସେ ନିଦ ମାନେ କ'ଣ ବୁଲୁଥିଲେ ଲାଗୁନି, ଆଉ ଟିକେ ପରେ ଦେଖିବ କେମିତି ଲାଗିବ।
ମୁଁ ଏତେବେଳକୁ ଶୋଇବା ଛୁଆ। ମୁଁ ଏତେବେଳକୁ ଶୋଇବା ଛୁଆ, ଅନେଇକି ବସି ଏମାନେ ବଢିଆ
ଆମେ ଶୋଇବାନି,
ଏଇଟା ଆଡ୍ ଆଡ୍ କରିବୁ,
ରାତି ସାରା।
ପଢିବା।
ମୁଁ ମୋର ପଢିବା।
ସେଟା କହିଲୁ କି?
ଦେଖନ୍ତୁ, ଏଥିରେ ମତେ କହିବେ।
Shut up.
ମୁଁ କଣ କରିବି?
ଭାଇ, ତୁ ଦିନମାନ ପଢଉଛୁ, ଆମ ଖାଲି ଗୋଟେ ଚୋପା, ଦିନ ମାନ ପଢୁଛି, ଦିନ ମାନ।
ହଁ, ଆମେ ଖାଲି ଗୋଟେ ରାତି।
କଣଟା ଆଡ୍ କରିବ?
ହଉ ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ କଥା ହବା।
ଭେରିଫାଇଟା କଲୁ ନା କଲୁନି?
ଫ୍ରେଶ ମୁଁ ଆଉ ହେଇପାରିବିନି, ମୁଁ ଶୋଇବି।
ଶୋଇମର। ତ ଏବେ ଆମେ ଖାଇକି ପଳେଇ ଆସିଛୁ। ଆଉ ଇଏ ମୋତେ କୋଶ୍ଚିନ୍ ପଚାରିବ, କ'ଣ ସେଇଟା ଢଗ ପଚାରିବ। ତ ପଚାର, ତମେ ବି ଆନ୍ସର୍ ଦବ, ଟ୍ରାଏ କରିବ।
କଣ ଗୋଟେ ପଚାରୁଥିଲି? କଣ ତ ଏଟା? ହାତ ନାହିଁ, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳିଦିଏ ବିଚିତ୍ରର କଥା। କୁହ କାଜଲ କହୁ, ପ୍ରିୟା ବି କହୁ।
ହାତ ନାହିଁ, ଗୋଡ଼ ନାହିଁ, ମଥା ବି
କିନ୍ତୁ Dress, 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 dress.
ହାତ ନାହିଁ, ଗୋଡ଼ ନାହିଁ।
Guys, ମୁଁ ଆନ୍ସର ଦେଇଦେଇଛି ଗାଇ, ଡ୍ରେସ୍।
ମତେ ଭାବିବା ପାଇଁ ଆଗେ ଟାଇମ୍ ଲାଗିଗଲା। ହାତ ନାହିଁ, ଗୋଡ଼ ନାହିଁ।
ଆଗକୁ ଶିଖିନି, ଏଇ ତିନିଟା, ଏଇ ଦିଟା ଢଗ ଶିଖିଥିଲି। ଆରେ ଦାନ୍ତିଆ ଦାନ୍ତଟା ପୁରା ବାହାର।
ଗାଇଜ୍, ଆପଣମାନେ ଢଗ ଲେଖିକି ଦିଅନ୍ତୁ।
ର ର, ମୁଁ ଫୋନ ଦେଖି, ମୁଁ ବି ଜାଣିଛି ବହୁତ ଢଗ, କିନ୍ତୁ ମନେ ପଡୁନି।
ହଁ
ରହ।
ଗାଇସ୍ ମାନେ ଫୋନ ଦେଖି କହିପାରିବେ।
ଗାଇଜ୍, ହଁ,
ମୁଁ ଫୋନରୁ ଦେଖିକି ତତେ, ମୁଁ ଫୋନରୁ ଖାଲି ଇଏଟା
ମାନେ ଫୋନ ଦେଖି ତମେ କଣ ଏକ୍ସଟ୍ରାଟା କହିବ?
ତ ଆପଣମାନେ ଢଗ କମେଣ୍ଟ କରନ୍ତୁ, ଆମେ ଗୋଟେ ଭିଡ଼ିଓ ଆଣିବୁ ଯେଉଁଥିରେ କି ଢଗ ପଚରା ହେଉଥିବ।
ନା କି ମୁଁ ଉତ୍ତରଟା ଦେଖୁଛି। ହଁ, କହ ମତେ, ଖରାରେ କୋଉ ଜିନିଷଟା ଶୁଖେ ନାହିଁ?
ପାଣି ନା, ପାଣି ଶୁଖେ, ପାଣି ଶୁଖେ।
ପାଣି କେମିତି ଶୁଖେ?
ଶୁଖିଯାଏ।
ପାଣିଟା ଶୁଖିବ, ଉପରକୁ ବାଷ୍ପ ହେଇକି ବାଷ୍ପ ଆକାରରେ ପଳାଏ।
ହଁ, କ'ଣ ଶୁଖେ ନାହିଁ?
ମୁଁ କହିମି।
କଣ?
ଝାଳ।
ହଁ ବେ, ଇଏ କେମିତି ଜାଣିଛୁ?
ଝାଳ guys.
ଖରାରେ ଝାଳ ଶୁଖେନି?
ଝାଳ ଅଧିକ
ଅଧିକ।
Guys, guys, Kajal is the top.
ବାହାରେ। ଏଟା ଗୋଟେ କୁଆଡେ ଦେଇଦେଇଛି ନା କଣ?
ହଁ, ରାଣ ବିଦ୍ୟା ମୁଁ ଭାବି କହୁଛି।
ରାଣ ବିଦ୍ୟା କିଏ କୁହେ? ବିଦ୍ୟା ରାଣ, ଇଏ ରାଣ ବିଦ୍ୟା।
ଭାବି କହୁଛି, କଣ ଭାବୁଛି କାଜଲ କନ୍ତି ଭାବି। Very very smart.
Very very.
ତମ ଗାଇସ୍, इनका दिमाग में ना और कुछ कुछ चल रहा है इसलिए।
ତାପରେ ଆଉ ଢଗ।
ରହ, ମୁଁ ଏଇଠି ଦେ।
ରବର ଅଛି କି?
ସେ ଦେଖିକି ହଉଛି ୟୁଟ୍ୟୁବରୁ ପଚାରୁଛି। ସେ ଦେଖୁନ କ'ଣ
ଆବେ, ମୁଁ ଜାଣିଛି ହେଲା, କିନ୍ତୁ ମୋର ମନେ ପଡୁନି।
ଏଇଟା କରିମି ନା।
ସେ ଆଉ ଗୋଟେ ଢଗ ପଚାରୁ, ମୁଁ ଭ୍ଲଗ୍ ପୁଣି ଷ୍ଟାର୍ଟ କରିବି।
ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡା ମୁହାଁ।
ପୋଡା ମୁହଁ।
ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡ଼ା ମୁହାଁ।
ପୋଡା ମୁହାଁ।
ଆହା, କଣ?
ଭଲସେ ତୁ କହୁନୁ, ଏଇନା ବା ଚାଲାକି ଆଣି ଦେଖେଇଉଥିଲୁ।
ହଁ,
କଣ ପାଇଁ ତମକୁ ସବୁ କୁହାଯିବ? ଦିଟା କହିଲେ ତମେ କହୁନଲ।
ମୁଁ ତତେ କୋଶ୍ଚିନ୍ଟା କହିଲି।
ଉପରେ ନିଆଁ, ତଳେ ନିଆଁ, ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡ଼ା ମୁହାଁ।
କହ କାଜଲ, ପୁରା କମନ କ୍ୱେଶ୍ଚନ, ପୁରା କମନ।
ତୁ ଜାଣିଛୁ ୟାର ଆନ୍ସର?
ହୁଁ, ମୁଁ ତ ଜଷ୍ଟ ଖାଲି ଉପରୁ ଦେଖିଲି, କହିଲି।
ଜାଣିନୁ, କହ।
ଦିମାଗ ବାହାରେ।
ଦିମାଗ ବାହାରେ।
ଛେନାପୋଡ଼।
ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡ଼ା ମୁହାଁ।
କେମିତି?
ଛେନା।
ଛେନାପୋଡ଼ ଉପରେ ନିଆଁ ଦିଆଯାଏ, ତଳେ ବି ନିଆଁ ଦିଆଯାଏ, ମଝିରେ ଛେନାପୋଡ଼ଟା ହୁଏ।
ମଝିରେ ହଉଛି ଛେନା।
ସେ ପୋଡାଟାକୁ ପୋଡା ମୁହଁ କୁହାଯାଏ।
ଆରେ, ସେଇଟାକୁ ଗୋଟେ ଢଗରେ ପଚାରନ୍ତି।
ଓହୋ, ଆଚ୍ଛା।
ତା କହିବୁ ମାନେ ମଝିରେ ବସିଛି ଛେନାପୋଡ଼।
ଦେଖିବା କଣ ତାର ଆନ୍ସରଟା, ନହେଲେ ମୁଁ ଭୁଲ କହିଥାଏ। ର ତା ଆନ୍ସରଟା ଦେଖିବା।
ଦେଖିବା ଆନ୍ସର ଦେଖିବା।
ମୁଁ କିନ୍ତୁ ପୁରା ସିଓର 100% ଛେନାପୋଡ଼।
ଛେନାପୋଡ଼। ଓଫ, ଜିକେ କ୍ଲାସକୁ।
ଏଉରା ଜିକେ।
ଯୋଉ କହନ୍ତି ଗୋଟେ ଗାଈ ରାତି ପାଇଲେ ଗୋଟେ ଏଟା କଣ ସେ
ତାରା।
ହେଟା ମାମୁଁ ଘରେ ଗୋଠେ ଗାଈ ରାତି
କୋଶ୍ଚିନ୍ଟା?
କହିଲେ ମୋଟେ ନାହିଁ ତାରା, ଏଇଟା ମୁଁ ଜାଣିଥିଲି।
ପାହିଲେ ମୋଟେ ନାହିଁ।
ଏଇଟା ତମ କୋଶ୍ଚିନ୍ ମୋର।
ସେ କିଏ ଯିଏ ପାଦରେ ଚାଲିଲେ ବି ଥକି ପଡେ ନାହିଁ? କିଏ ଲୋ?
ଜୋତା।
ହଁ ବେ।
ଜୋତା।
ୟେସ୍।
ଓ ମାଇ ଗଡ୍, ଇଏ କହିଛି।
ଛାଇବେ।
ପାଦରେ ଚାଲିଲେ ବି ଥକି।
ରାକ୍ଷୀ। ଖାଇଲେ କିଏ ମରେ?
ଖାଇଲେ କିଏ ମରେ?
ଭୋକ। କେମିତି କହୁଛୁ?
ଗୋଟେ କହିଲା ତତେ ଗର୍ବ ପୋକା।
ନଅ ଅକ୍ଷର ଇଂରାଜୀ ଓଲଟା ଓଲଟା କି ସିଧା।
ତୁ ଆମକୁ ଦେଖଉନୁ।
ମୁଁ କଣ ଖାଲି ପ୍ରଶ୍ନଟା ଦେବ। ନଅ ଅକ୍ଷର ଇଂରାଜୀ ଶବ୍ଦଟିଏ ଓଲଟା କି ସିଧା ସମାନ ସିଏ, ଆମ ଦେଶର ସେ ଭାଷା ଗୋଟିଏ, ଜାଣିଛ ଯଦି କହିଲ କଣ ସିଏ?
ନଅ ଅକ୍ଷର ଇଂରାଜୀ ଶବ୍ଦଟିଏ ଓଲଟା କି ସିଧା ସମାନ ସିଏ, ଆମ ଦେଶର ସେ ଭାଷା ଗୋଟିଏ। କଣ ଏଟା?
ମୁଁ ଜାଣିଛି।
ନଅ ଅକ୍ଷର ଏଇଟା ସେମାନେ ଓଲଟେଇ ବୁଝା, ଏପଟେ ଓଲଟେଇଲେ ବି ସେଇଆ।
ଏପଟେ ଓଲଟେଇଲେ ବି ସେଇଆ।
ଆଉ ଦେଶର
କିନ୍ତୁ ମୁଁ ଜାଣିଛି, କିନ୍ତୁ କହିପାରିବି ନା। ପୁରା ପୁରା ଜାଣିଛି, କିନ୍ତୁ ମନେ ପଡୁନି।
କ କ କ
ମନେ ପା ପଡୁନି।
ଆନ୍ସର ଦେଖ ତାହେଲେ।
ର, ମୁଁ ଟିକେ ଭାବେ।
ଗାଇସ୍, ଆପଣମାନଙ୍କୁ କୋଶ୍ଚିନ୍ଟା କହିଦେଉଛି। ନଅ ଅକ୍ଷର ଇଂରାଜୀ ଶବ୍ଦଟିଏ ଓଲଟା କି ସିଧା ସମାନ ସିଏ, ଆମ ଦେଶର ସେ ଭାଷା ଗୋଟିଏ, ଜାଣିଛ ଯଦି କହିଲ କ'ଣ ସିଏ? ଯଦି କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ।
କହ। ମୁଁ ଜାଣିଛି ଭାଇ, ଏଇଟା ମୁଁ ଦେଖିଥିଲି ଫେସବୁକରେ ସେଦିନ ଗୋଟେ ଭିଡିଓରେ, ଜଣେ ପଚାରିଥିଲା।
ହଁ, ତୁ ଏଇଟା ମନେ ପଡ଼ିବନି, ତୁ ଦେଖ ଆନ୍ସର।
ହଁ, ମନେ ପଡିବନି।
ସ୍କିପ୍ କରି ଦେଖିଲା ଆନ୍ସରଟା।
ମାଲାୟାଲମ ନାହିଁ।
ହଁ,
ଜ୍ୟାକେଟଟା ଖାଲି କାହାର ଅଛି?
ଏଇ ଜ୍ୟାକେଟଟା
ମାଲାୟାଲମ କହିଲି।
କଣ?
ନା, ଏଇଟା ଚେୟାରରେ।
କହୁଛି। ମାଲାୟାଲମ ଠିକ।
ମାଲାୟାଲମ। ଏଠି କୁନୁ ଭାଇ, ବିଟୁ ଭାଇ ପଳଉଛନ୍ତି। ବହୁତ ମିସ୍ କରିବି କୁନୁ ଭାଇଙ୍କୁ ମୁଁ। 4 ଦିନ। ହଁ, କୋଉ ଦିନ ଦେଖାହବ କି? କଣ ପାଇଁ? ଓହୋ, ତା ମୁଣ୍ଡରେ ଡା।
ନେଲା ଟିକେ ଖାଇବି।
ନହେଲେ ସେ ଖାଇସାରିଲେଣି। ହଁ, ସେତିକି ଦେଖେଇ ଦେ ଖାଲି ବ୍ଲଗରେ।
ସେ ଥାଏ। ହୁଁ, ଗାଇସ୍, ଆମର ଏଠି ରାତି ଅଧରେ 11ଟା 40, 12ଟା ହବ।
ଭାଇ, 12ଟା ହବ।
ଆମେ ଏଠି ଧଣିଆ ବସିକି ଖାଉଛୁ। କାଜଲ ଯୋଉଟାକି ମୋ ଘରୁ ଚୋରି କରିକି ନେଇଥିଲା।
ବେ ତୋର ବେ ତୋର ଗୋଟେ ଏକ୍ସଟ୍ରା ଥିଲା, ତୁ ଏଟା ଖାଇ ଦେଇଛୁ
ତୁ କ'ଣ ପାଇଁ ପିଙ୍କ କଲରଟା ନେଇଛୁ? ମତେ ପିଙ୍କ କଲରଟା ଦେ।
କାଜଲ ଅଧିକ ନେଇଯାଇଛି, ଦେଖେ, କାଜଲ ଅଧିକ ନେଇଯାଇଛି।
ବୋଧେ।
ହଁ ବା, ଦେଖ, ମୁଁ ନେଇଯିବି। କାଜଲ ଦେଇଦେଲା ମତେ। ହୁଁ। ଦେଖିପାରୁଥିବେ, ସକାଳୁ ତାଙ୍କ ପାଇଁ ପୁରା ବେଟି ପଳାଇଲାଣି ଦି ଜଣଙ୍କ ପାଇଁ। ଗାଇସ୍, କାଜଲ ଏଯାଏ ବ୍ରସ୍ କରିନି, କିନ୍ତୁ କହିଦେଲା ମୋ ପାଇଁ ଆଣ ଆଣ୍ଟି ଚା। ପୁରା ଶୋଇକି ମୁହଁ ଘୋଡ଼େଇ ହେଇକି ଆଣ୍ଟି ଚା ଆଣ।
ମତେ ଏମିତି ଲୁଙ୍ଗୁରା ଲାଗେ।
ଆଉ ମୁଁ ତ ଚା ପିଏନି।
ପୁରା ଶୋଇକି ସେଇ ଭିତରଟାରେ କହୁଛି ଆଣ୍ଟି ଚା ପିଇବି ମୁଁ ଟିକେ।
ଆଣ୍ଟି ଚା ପିଇବି।
ଆଣ୍ଟି, ମୁଁ ଟିକେ ଚା ପିଇବି।
କିନ୍ତୁ ତାପରେ ଆମର ଲେଖିବାର ରହିଛି। ଆମେ ସକାଳୁ ପାଠ ପଢୁଛୁ। ସକାଳ ମାନେ 7:10 ଆମର ସକାଳ।
ବାପ ଓ ଦେଖ ଟିକେ।
ଷ୍ଟାଇଲ ମାରି ଦେଇକି ଆସିଛି। ଏଠି ବେଡସିଟ୍ ଫେଡସିଟ୍ ଦେଖାଯାଉଛି। ଗାଇଜ, ଆମେ ଏବେ ଉଠି ସାରିଛୁ, ଆମର ପଢ଼ାପଢ଼ି ଷ୍ଟାର୍ଟ ହେଉଛି। ପଢୁଛୁ ଗାଇଜ ଆମେ।
ଦେ ଦେ, ଆଉ ଗୋଟେ ଦାରିଦ୍ର୍ୟଟା ଲେଖିବା। ଆଣ ଟିକେ ମୋବାଇଲଟା ଅଛୁ ସେଇଠି।
ସେ ଶୁଣୁନି। ଦିଅ ମୋ ଫୋନ ପଢିବା।
ହଁ, ସେଇଠି ସେଇ ଦିଟା ପଏଣ୍ଟ ଲେଖିବ ନା କଣ?
ଏଟା ମରୁଛି କାଜଲ, ଠିଆ ଉଠା ମାରିଦେବି, ମରିବୁ ସିଧା।
ସେ ଦିଟା
ଭେଦ ଭାତ ଭେଦ ଭେଦ ମୋ ମା।
ଏଲୋ, ସେଇଟା ଯାହା ଲେଖିଲୁ ନହେଲେ ଭେଦ ଭାବ ବି ଲେଖିପାରିବୁ।
ଭେଦା ଭେଦ।
ହଉ, ଭେଦ ଭେଦ, ତାପରେ ଘୃଣା, ତାପରେ ହଉଛି ବସବାସ, ତାପରେ ହୀନ ଦୃଷ୍ଟି, ସରିଲା।
ହଁ, ବସବାସ, ଦୃଷ୍ଟି।
ଦେ ଆଣେ, ନହେଲେ ତୋ ଫୋନ ଦେ ପଢ।
ତାପରଟା ଦଉନୁ, ତା ଫୋନଟା ଦେ।
ଏଟା ଚାର୍ଜ ନାହିଁ ବା, ଦେ ଦେଖ।
ଗାଇସ୍, ମୁଁ ଉଠିକି ମେକଅପ୍ ନେଇକି ପଢୁଛି ବୋଲି ଭାବିବେନି ଗାଇସ୍।
ୟାର ଦେଖ, କିଛି ଛାଡ଼ିନି। ମୁଁ ପୋଛି ଦେଇଥିଲି ବା ଲିପଷ୍ଟିକଟା
କିଛି ଛାଡିନି।
ମୁଁ ଏଇଟା ମତେ ଥଣ୍ଡା ଲାଗିଲା ଦେଖୁଛୁ
ରାତିରେ।
ମୋର ଟିକେ ଟିକେ ଥିବ।
ରାତିରେ ମୁଁ ପାଣି ପିଇଲି।
ମୁଁ ପାଣିରେ ମୁହଁ ଧୋଇଥିଲି ଖାଲି।
ଗାଇସ୍, ମତେ ଥଣ୍ଡା ଲାଗିଲା ବୋଲି ମୁଁ ପାଣି ପିଇଲିନି। ଇଏ ଭାବୁଛନ୍ତି ମୁଁ ମେକଅପ୍ ଧୋଇକି ଶୋଇବି ନା ତ ହେଇପାରିବନି, ହେଇପାରିବନି।
ମୁଁ ମୁହଁ ଧୋଇକି ଶୋଇଛି କିନ୍ତୁ।
ମୁଁ ମୁହଁ ଧୋଇ ହେଇନି। ମୁଁ ସବୁଥର ସ୍କିନ୍ କେୟାର କରେ, କିନ୍ତୁ ଛାଡ଼, ସାଙ୍ଗମାନଙ୍କ ହାତରେ ଭୁଲିଯିବି।
ଦେ ଦେ, ତୁମେ କୁହ ପଛରେ ଇଏ କରିବ। ଦେଖିଲି ଗୋଟେକୁ ଅଧଘଣ୍ଟେ ହେଲା ଘୋଷିଲିଣି।
ତାହେଲେ ଆହୁରି ବୃଦ୍ଧ ଅଛି।
ହଉ।
ମୁଁ ଏମିତି।
ତ କାଲିକା ଭ୍ଲଗ୍କୁ ଏଣ୍ଡ କରିବା ପାଇଁ ମୁଁ ଭୁଲି ଯାଇଛି। ଏବେ କଲେଜ ମୁଁ ରେଡ଼ି ହେଇଛି ଆଉ ଆଜି ଆମର ଏକ୍ଜାମ୍ ଅଛି। ତ ଚାଲନ୍ତୁ, ଏଇଠି ମିନି ଭ୍ଲଗ୍ଟି ଏଣ୍ଡ କରିବା। ମିନି ଭ୍ଲଗ୍ ନୁହେଁ, ମୋ ଭ୍ଲଗ୍ଟି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଏକ୍ଜାମ୍ରେ କ'ଣ ହେଉଛି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।